ଦିନକୁ 8 ଘଣ୍ଟା ଏସି ଚାଲିଲେ କେତେ ଆସିବ ବିଲ୍? ଏସି ପାଇଁ ମାସକୁ କେତେ ଟଙ୍କା ଖର୍ଚ୍ଚ ହେବ? ଏକ ଘଣ୍ଟା ପାଇଁ ଏସି ଚାଲିଲେ କେତେ ଆସିବ ବିଲ୍? ଗ୍ରୀଷ୍ମ ଦିନରେ ଭାରତର ପ୍ରତ୍ୟେକ ଘରେ ଏୟାର କଣ୍ଡିସନର ବ୍ୟବହାର କରାଯାଏ। ପବନ ଯେତେ ଥଣ୍ଡା, ବିଲ୍ ଆସେ ସେତେ ଅଧିକ। ଏହି କାରଣରୁ ଅନେକ ଲୋକ ଗରମରେ ରହିବାକୁ ପସନ୍ଦ କରନ୍ତି। ତ ଆପଣ ଗୋଟେ ମାସରେ କେତେ ଦିନ ଏସି ଚଲାନ୍ତି? ଏସିର ପ୍ରକାର, କ୍ଷମତା ଓ ଗତି ଉପରେ ନିର୍ଭର କରେ ବିଦ୍ୟୁତ ବିଲ୍। ଏସି 24 ଘଣ୍ଟା ଚାଲିଲେ ୟୁନିଟ୍ 1000ରୁ 3000 ବିଲ୍ ଖର୍ଚ୍ଚ କରିଥାଏ। ଅଧିକାଂଶ ଲୋକଙ୍କ ଘରେ ଏସି ଲଗାଇଥାନ୍ତି କିମ୍ବା ଯୋଜନା କରୁଛନ୍ତି ଏସି ଲଗାଇବା ପାଇଁ। ତେବେ ଆପଣ ଜାଣନ୍ତି କି, 1.5 ଟନ୍ ଏସି ଦିନକୁ 8 ଘଣ୍ଟା ଚଲାଇଲେ ମାସ ଶେଷକୁ କେତେ ଆସିବ ବିଲ୍? ଆଜି ଆସନ୍ତୁ ଜାଣିବା ଏହାର ଉତ୍ତର। ସୂଚନାଯୋଗ୍ୟ, 1 ଟନ୍ ଏସି ଅଧିକ ବିଲ୍ ବଢ଼ାଇପାରେ ଆଉ ବିଭିନ୍ନ ଏନର୍ଜି ଖର୍ଚ୍ଚ କରିପାରେ। ଏହା ସେମାନଙ୍କ ମୂଲ୍ୟାୟନ କିମ୍ବା ରେଟିଂ ଉପରେ ନିର୍ଭର କରେ। ଧରାଯାଉ ଆପଣଙ୍କର ଗୋଟିଏ ରେଟେଡ୍ ଏସି 5 ଷ୍ଟାର ଅଛି, ତେବେ ଏହା ଏକ ଘଣ୍ଟା ମଧ୍ୟରେ ଏକ ୟୁନିଟକୁ 1000 ୱାଟ୍ ଖର୍ଚ୍ଚ କରିବ। ଅଧିକାଂଶ ଲୋକ ବର୍ତ୍ତମାନ 1.5 ଟନ୍ ଏସି କିଣୁଛନ୍ତି। ଏହା ଏକ ମଧ୍ୟମ ଆକାରର କୋଠରୀ ପାଇଁ ଯଥେଷ୍ଟ। ତେବେ ଏସି କିଣିବା ବେଳେ ଲୋକଙ୍କ ପାଇଁ ବିଦ୍ୟୁତ ବିଲ୍ ଚିନ୍ତାର ବିଷୟ। ଅନେକ ଘରେ ଏସି ଥାଏ, କିନ୍ତୁ ସେମାନେ ରାତି ସାରା ଏସିକୁ ଚଲାନ୍ତି ନାହିଁ, ଯାହାଦ୍ୱାରା ବିଦ୍ୟୁତ ବିଲ୍ ବୃଦ୍ଧି ପାଇବ ନାହିଁ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ସହଜ କାଲକୁଲେସନ ବିଷୟରେ କହିବାକୁ ଯାଉଛୁ। ଏହାଦ୍ୱାରା ଆପଣ ବୁଝିପାରିବେ ଯେ ଯଦି 1.5 ଟନ୍ ଏସି ଚାଲିବ ପ୍ରତିଦିନ 8 ଘଣ୍ଟା, ତେବେ ମାସ ଶେଷରେ କେତେ ବିଦ୍ୟୁତ ବିଲ୍ ଆସିବ। ମନେ କରନ୍ତୁ ଆପଣ 1.5 ଟନ୍ LG AC inverter model ବ୍ୟବହାର କରିବେ 8 ଘଣ୍ଟା, ତେବେ ପ୍ରାୟ 700 ୱାଟ୍ ଖର୍ଚ୍ଚ କରିବ। ଏହା 4 ଘଣ୍ଟା ପାଇଁ 500 ୱାଟ୍ ଖର୍ଚ୍ଚ କରେ ଆଉ 3 ଘଣ୍ଟାରେ ପ୍ରାୟ 200 ୱାଟ୍ ଖର୍ଚ୍ଚ ହେବ। ତଥାପି ଏହାର ବାହାର ତାପମାତ୍ରା ଉପରେ ନିର୍ଭର କରିବ। ଏହାର ହାରାହାରି ତାପମାତ୍ରା ଉପରେ ଗଣନା କରାଯାଇଛି। ଏହାର ଅର୍ଥ ହେଉଛି 1.5 ଟନ୍ LG AC inverter model 8 ଘଣ୍ଟା ଚାଲିବା ଦ୍ୱାରା 3.3ରୁ 4 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କର ବିଲ୍ ଆସିପାରେ। ତେବେ ଆପଣଙ୍କର ଏହି ହିସାବରେ ଏକ ୟୁନିଟକୁ ଯଦି 7 ଟଙ୍କା ଖର୍ଚ୍ଚ ହେବ, ତେବେ ମାସକୁ ଆପଣଙ୍କର 360 ୟୁନିଟ୍ ଖର୍ଚ୍ଚ ହେବ ଓ ଆପଣଙ୍କର ମାସକୁ 2500 ଟଙ୍କାରୁ ଅଧିକ କିମ୍ବା କମ୍ ବିଲ୍ ଆସିପାରେ।